ଅଦିନିଆ ବର୍ଷାରେ_ପନିପରିବା_ଚାଷ_ନଷ୍ଟ। ବର୍ଷାରେ ନଷ୍ଟ ହୋଇଯିବା ଯୋଗୁଁ ବଜାରରେ ଫୁଲକୋବି ଦର ମାତ୍ର 2ରୁ 3 ଟଙ୍କାରେ ବିକ୍ରି ହେଉଛି। ୫ ଦିନ ହେଲା ଫୁଲକୋବିର ଏଭଳି ଦର ଦେଖି ଚାଷୀ କୂଳ ଛାନିଆ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର ଗେଞ୍ଜା, କୈଳାସପୁର, ମୂଳିଆପଲ୍ଲୀ, ହାତୀଗଡ଼ା ଏବଂ ରାମଚନ୍ଦ୍ରପୁରରେ ଫୁଲକୋବି ଚାଷ କରିଥିଲେ ଚାଷୀମାନେ। ଭାବିଥିଲେ ଏଇ ଚଳିତ ବର୍ଷ ଭଲ ଚାଷ ହୋଇଛି, ଭଲ ଲାଭ ବି 2 ପଇସା ହେବ। କିନ୍ତୁ ମେଘୁଆ ପାଗ ଚାଷୀଙ୍କର ଅଣ୍ଟାକୁ ଯେମିତି ଭାଙ୍ଗି ଦେଇଛି। ଅଞ୍ଚଳରେ ୫ ଦିନ ଧରି ମେଘୁଆ ପାଗ ଲାଗି ରହିଥିବାରୁ ଫୁଲକୋବିକୁ ପୋକ ଲାଗିଯିବାର ଭୟରେ ଚାଷୀମାନେ ଯେନତେନ ପ୍ରକାରେଣ କୋବିକୁ ବଜାରକୁ ନେଇ ବିକ୍ରି ପାଇଁ ବିକ୍ରି କରିଦେଉଛନ୍ତି। ସୋରଡ଼ାରୁ ଆମର ସହଯୋଗୀ ରାଜେଶ ପଣ୍ଡା ଆମ ସହିତ ଯୋଡ଼ିଛନ୍ତି। ରାଜେଶ, କେତେ ଏକରର ଚାଷ ସ୍ଥାନୀୟ ଅଞ୍ଚଳରେ ମୋଟାମୋଟି ଭାବରେ ହେଇଥିଲା, କ'ଣ କ'ଣ ସବୁ ଚାଷ ହେଇଥିଲା ଏବଂ ବର୍ତ୍ତମାନ ଅବସ୍ଥା ବଡ଼ ସଙ୍ଗୀନ। ଯଦି ଆମେ ଦେଖିବା, କୋହଲା ପାଗ ରହିଛି, ମେଘୁଆ ପାଗ ରହିଛି, ମେଘ ବି ହେଉଛି, ବର୍ଷା ବି ହେଉଛି ଏବଂ ତା ଫଳରେ ଏସବୁ ଫସଲ ଉଜୁଡ଼ି ଯିବା ପ୍ରାୟ।
ନିହାତି ଭାବରେ ସୁନନ୍ଦନ, ଜାଣିଥିବେ ଆପଣ ସୋରଡ଼ା ବ୍ଲକ ହେଉଛି ପରିବା ଚାଷ ପାଇଁ ବେଶ ପ୍ରସିଦ୍ଧ। ଯେଭଳି କହିବା ଆମେ ମୂଳିଆପଲ୍ଲୀ, ହାତୀଗଡ଼ା, କୈଳାସପୁର, କୋଟିବାଡ଼ି ଭଳି ବିଭିନ୍ନ ଗାଁରେ ପରିବା ଚାଷ କରାଯାଏ। ଏବେ ଦେଖୁଥିବେ ପାଖାପାଖି ଆପଣ ଯେମିତି ପଚାରୁଥିଲେ କୋଉ କୋଉ ପରିବା ଏ ଅଞ୍ଚଳ ଚାଷ ହୋଇଥିଲା, ବିଶେଷ କରି ଫୁଲକୋବି ଚାଷ ଅଧିକା ପରିମାଣର ହୋଇଥିଲା, ଟମାଟୋ, ବାଇଗଣ ଭଳି ବିଭିନ୍ନ ଚାଷ ହୋଇଥିଲା। ଏବେ ଯଦି କହିବା ପାଖାପାଖି 5ରୁ 7 ଦିନ ହେଲା ମେଘୁଆ ପାଗ ରହୁଥିବାରୁ ଆଉ ଝିପଝିପ ବର୍ଷା ହେଉଥିବାରୁ ଫୁଲକୋବି ଚାଷ ଉପରେ ଏହାର ପ୍ରଭାବ ଅଧିକା ପକାଇଛି। ଯେମିତିକି ଚାଷୀମାନେ ବାରମ୍ବାର ସେମାନେ ପାଗ ଦେଖିକି ରାତି ହେଲେ ସେମାନେ କୋବି କାଟି ଦେଉଛନ୍ତି ଏବଂ କାଟି ଯେତେବେଳେ ବଜାରକୁ ନେଉଛନ୍ତି ସେତେବେଳେ କୋବିର ଦର ମାତ୍ର 2ରୁ 3 ଟଙ୍କା, ଯାହା ଚାଷୀଙ୍କୁ ଏକ ପ୍ରକାର ମାଡ଼ କରିଛି, ଯାହା ତାଙ୍କର ଅଣ୍ଟା ମେରୁଦଣ୍ଡ ଭାଙ୍ଗି ଦେଇଛି ବୋଲି ସେମାନେ କହିଛନ୍ତି। ଆମେ ମୂଳିଆପଲ୍ଲୀ ଗାଁରେ ଅଛୁ, ଏଠାରେ ଆମ ପାଖରେ ଚାଷୀମାନେ ଅଛନ୍ତି, ସେମାନଙ୍କ ଠାରୁ ସିଧାସଳଖ ପ୍ରତିକ୍ରିୟା ନେବା, ସେମାନେ କଣ କହୁଛନ୍ତି, ବର୍ତ୍ତମାନ ଫୁଲକୋବି ଚାଷ ସେମାନଙ୍କୁ କିଭଳି କ୍ଷତି ପହଞ୍ଚାଇଛି। ଆଜ୍ଞା, ଆପଣଙ୍କ ନାଁ କଣ କହିବେ? ଏଇ ଯୋଉ ଚାଷ କରୁଛନ୍ତି, କେବେଠାରୁ ଚାଷ କରୁଛନ୍ତି, କେତେ ଏକର ଜମିରେ ଚାଷ କରିଥିଲେ ଆପଣ?
3 ଏକର ଜମିରେ ଚାଷ ଫୁଲକୋବି ଚାଷ ହେଇଛି। ମୋ ନାଁ ଜଳନ୍ଧର ପ୍ରଧାନ, ମୂଳିଆପଲ୍ଲୀ। କିନ୍ତୁ ଏ ଯୋଉ ତ 3 ଦିନ 7 ଦିନ ହେଲା ବର୍ଷା ହେଇକିରି ଅଛି, 3-4 ଦିନ ହେଲା ଅଛି, 7 ଦିନ ହେଲା ପୁରା ରେଟ୍ 2 ଟଙ୍କା 3 ଟଙ୍କା ଅଛି। ସମସ୍ତେ ଏତିକି ଚାଷ କରୁଛି, 3 ଏକର ଜମିରେ ଫୁଲକୋବି ଲାଗିଛି, କିନ୍ତୁ ତାର ରେଟ୍ ମିଳୁନି। ଆମେ ଯୋଉ ଖର୍ଚ୍ଚ କରିଛୁ ଯେତିକି ଟଙ୍କା, ସେଥିରେ ଆମର କିଛି ଲାଭ ହଉନି।
ଏବେ କେତେ ଟଙ୍କା ବିଶେଷ କରି କ୍ଷତି ସହିବେ ଚାଷୀ? ପାଖାପାଖି 3 ଏକର ଜମିରେ ଚାଷ କରାଯାଇଛି, କିନ୍ତୁ ଫୁଲକୋବି ଆମେ ଦେଖୁଛୁ ଏଇ ଭିଜୁଆଲ ମାଧ୍ୟମରେ ପୁରା ନଷ୍ଟ ହୋଇଯାଇଛି। କେମିତି ଦେଖୁଛନ୍ତି, କେମିତି ଚାଷୀ ବଞ୍ଚିବ?
ଆଜ୍ଞା, କଣ କରିବି କହିବାକୁ ଗଲେ ମୋ ନାଁ ଲକ୍ଷ୍ମଣ ପ୍ରଧାନ। 3 ଏକର କରାହେଇଛି ଆଜ୍ଞା। ବଜାରକୁ ନେଲେ 2 ଟଙ୍କାରୁ 3 ଟଙ୍କା, ବେଶୀ ତ କ୍ଷତି ସହିବାକୁ ପଡୁଛି। ଆଉ
କେମିତି ବିଶେଷ କରି କୋଉ କୋଉ ଅଞ୍ଚଳ ପରିବା ଚାଷ କରୁଥିଲେ?
ହାତୀଗଡ଼ା, ମୂଳିଆପଲ୍ଲୀ, କୋଟିବାଡ଼ି, ଗେଞ୍ଜା, କୈଳାସପୁର ପ୍ରାୟ ଗାଁ।
ଏବେ କଣ କଣ ଚାଷ କରିଛନ୍ତି ଆପଣ?
ଆଜ୍ଞା, କୋବି ଆଜ୍ଞା ଲଗେଇଛୁ, କୋବି, ଟମାଟୋ, ବାଇଗଣ ସବୁ ପରିବା ଲାଗିଛି।
ଏବେ କୋବିରୁ କେତେ ଆଦାୟ ହେଇଥାନ୍ତା ଏ ବର୍ଷ?
ନା, ଏ ବର୍ଷ ବେଶୀ ଲସ୍ ହେଲା, ବେଶୀ ଲସ୍ ସହିବାକୁ ପଡୁଛି। ଶୀତଳ ଭଣ୍ଡାର ହେଲେ ଭଲ ଉପକୃତ ହେଇଥାନ୍ତୁ, ସରକାର ତାହା ମଧ୍ୟ କିଛି କରୁନାହାନ୍ତି।
ନିହାତି ଭାବରେ ଶୀତଳ ଭଣ୍ଡାର ଆବଶ୍ୟକତା ରହିଥିଲା। ବାପା, ଆପଣ କେତେ ବର୍ଷ ଧରି ଚାଷ କରନ୍ତି? ପ୍ରତି ବର୍ଷ ଭଳି ଏ ବର୍ଷ ଅଧିକ କ୍ଷତି ପହଞ୍ଚାଇଛି କି ଆପଣଙ୍କୁ ଏ ଯୋଉ ବର୍ଷା?
ମୋ ନାଁ ଲକ୍ଷ୍ମଣ ପ୍ରଧାନ, ଗ୍ରାମ ମୂଳିଆପଲ୍ଲୀ। ଏ ବର୍ଷ ଅଧିକ ବର୍ଷା ଯୋଗୁଁ ତ କ୍ଷତି ହେଲା, ସବୁ ପଚକା ହେଇଯାଇଛି କୋବି। ଆଉ ଯଦି ସରକାର ଶୀତଳ ଭଣ୍ଡାର ଦିଅନ୍ତେ ଉପକୃତ ହେତେ ଚାଷୀ। ଆଉ ଲସ୍ ହେଇଛି, ଲକ୍ଷ ଟଙ୍କା ଯାହା ଖରା ହଜାର କରି ଖର୍ଚ୍ଚ କରିଛୁ, ଆଉ କ୍ଷତି ହେଲା, ଆମେ ଆଉ କ'ଣ କରିବୁ? ସରକାର ଅନୁରୋଧ।
ସୁନନ୍ଦନ, ଦେଖୁଥିବେ ଚାଷୀମାନଙ୍କ ପ୍ରତିକ୍ରିୟା ନେଉଥିଲେ, ସେମାନେ କହିବା କଥା ହେଲା ପାଖାପାଖି 3 ଏକରରୁ ଅଧିକ ଚାଷ ଜମିରେ ସେମାନେ ଫୁଲକୋବି ଚାଷ କରିଥିଲେ। ଏଇ ଯୋଉ ମେଘୁଆ ପାଗ ଦେଖି ତରବରିଆ ଭାବେ ସେମାନେ ଫୁଲକୋବି କାଟି ମାର୍କେଟକୁ ଯେତେବେଳେ ନେଲେ ପରିବା ସେତେବେଳେ ସେଠୁ ବ୍ୟବସାୟୀ ମାନେ
କଣ ବା କରିବେ, ଶୀତଳ ଭଣ୍ଡାର ଅଭାବ ରହିଛି ଏବଂ ପାଖରେ କିଛି ବିକଳ୍ପ ମଧ୍ୟ ନାହିଁ। ସେଥିପାଇଁ ଯେନତେନ ପ୍ରକାରେଣ ଇଏ ଫୁଲକୋବି ଗୁଡ଼ିକୁ ନେଇ ସେମାନେ ବିକ୍ରି କରିଦେଉଛନ୍ତି ଏବଂ ଚାହିଦା ବହୁତ କମ୍। ଏପଟେ ମେଘୁଆ ପାଗ ଯୋଗୁଁ ପୋକ ବି ଲାଗିବା ଆରମ୍ଭ ହୋଇଗଲେଣି। ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ, ଆଲୋଚନା ପାଇଁ। ଆମ ସହିତ ରାଜେଶ ଯୋଡ଼ିଥିଲେ, ଆମର ସହଯୋଗୀ, ଅଧିକ ସୂଚନା ଦେଉଥିଲେ, ଆଲୋଚନା କରୁଥିଲେ।